ଗୁଡୁ, ଆଜି ତୋର କ'ଣ ଅଛି? ଆ? ଚିତ୍ରାଙ୍କନ। ଆଜି ଶେଷ ଦିନ ନା କିରେ? ଆଜି ଶେଷ ଦିନ ନା? ହଁ, ଇ ହସ ବାହାରି ଉଠୁଛି ତାର। ସହଜିଆ ପଡ଼ିଯାଇଛି କରିଦବ ବୋଧେ, ସେଥିପାଇଁ ହସି ପକଉଛି। ଥିଲା ଧନ, ଦେଖିଆ। କ୍ରିକେଟ ବ୍ୟାଟର ଚିତ୍ର, ଜହ୍ନିର ଚିତ୍ର। କଣ ଲୋ? ସବୁ ଚାଲି ଆସି ବସି ପଡ଼ ଏଇଠି, ବସି କର। ହଁ, ଆଜିକା ତୋର ତମର ଦିଲୀପିକର ଦେଖା ସାକ୍ଷାତ ହବନି ଆଉ। ଶେଷ ଦିନ ମୋନାଲିସା। ହଁ, ମିସ୍ କରିବୁ ତ କୃଷ୍ଣା? ଏ କୃଷ୍ଣା, ତୁ ମିସ୍ କରିବୁ ନା ଗୁଡୁକୁ? ଗୁଡୁକୁ ମିସ୍ କରିବୁ ନା? ହଁ, ଆଇଲ। ଆମେ ତ କଲିକତା ପଳେଇ ଯିବୁ କାଲିକି, ତୁ କୋଉଠି ସାଇକେଲ ନେଇକି ଯିବୁ? ଯା, ତା ମନ ଦୁଃଖ ହେଇଗଲା।
ସାଙ୍ଗମାନେ ଦେଖନ୍ତୁ, ଗୁଡୁର ଆଜି ଶେଷ ପରୀକ୍ଷା। ଆଜି ତାଙ୍କର ଚିତ୍ରାଙ୍କନ ଅଛି। ସେଥିପାଇଁ ଏଠି ସାଙ୍ଗମାନେ ବସିକିରି ସମସ୍ତେ ମିଶିକି ଚିତ୍ର ଆଙ୍କୁଛନ୍ତି। ଆଉ ମୋର ଭିଡ଼ିଓ ଟିକେ ପକାଇବା ପାଇଁ ମୋର ଟିକେ ଲେଟ୍ ହେଇଯାଇଛି, କିନ୍ତୁ ପରୀକ୍ଷାଟା ତାଙ୍କର ସରିଗଲାଣି। ମାନେ ଭିଡ଼ିଓଟା କଲିଣି, 4-5 ଦିନ ହେଇଗଲାଣି। ମୁଁ ଟିକେ ବ୍ୟସ୍ତ ଥିବାରୁ ଭିଡ଼ିଓ ପକାଇ ପାରିନାହିଁ। କିନ୍ତୁ ଆପଣମାନେ ପ୍ଲିଜ୍ ଆମ ଭିଡ଼ିଓକୁ ଶେଷ ଯାକେ ଦେଖନ୍ତୁ। ଆଉ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ଶେଷ ଯାକେ ଦେଖନ୍ତୁ, ଦେଖିଲେ ଜାଣିବେ।
ଛତା କାଟିଲାଣି ଏବାର ଆମର ଗୁଡୁ। ଦେଖନ୍ତୁ କେତେ ସୁନ୍ଦର ଛତା କାଟି ପକଉଛି। ଛତା ଆଉ ବେଟ କାଟି। ତୁ କହିଲେ କାଟିଲୁଣି ବେଟ।
ଦେଖନ୍ତୁ ସାଙ୍ଗମାନେ, ଆମର ଗୁଡୁ ଛତା ଆଙ୍କୁଛି। ଆଉ ଗୁଡୁର ଛତା ଆପଣମାନଙ୍କୁ କେମିତି ଲାଗୁଛି?
ବାଃ, ଆମର ଗୁଡୁ ଗୁଡ୍ ବୟ, କାଟି ଦେଇଛି ସୁନ୍ଦର ଛତା, ଅମ୍ବ୍ରେଲା ନା କି? ଆପଣ ତ ଚାରିଆଡ଼େ ବୁଲୁଛନ୍ତି। ଆମର ଗୁଡୁ ଚିତ୍ରର କଲର ଦେଇ ସାରୁ, ତାର ଦେଖିବା ତାପରେ କିରକମ ଦେଖାଯାଉଛି। ଯିଏ ଯୋଉ ରକମ ପାରୁଛ ସେଇ ରକମ କାଟ ତ, ଛୋଟ ପିଲା ନା, ଯେଝା ଅନୁସାରେ ଯେଝା କାଟିବ, ଯିଏ ଯୋଉ ରକମ ଶିଖିଛି। ଆଉ ବଢ଼ିଆ କଥା ହେଲା। ହଁ, ବଡ଼ କରିକି କାଟିତେ କହିଛି ନା, ତମ ହିସାବରେ ଯିଏ ଯେମିତି ଜାଣିଛି କାଟି ପକେଇକି ରଙ୍ଗ ଦେଇଦେବ। ବଡ଼ ହେଲେ ସବୁ ରକମ ଶିଖିବ। ଭାଇ ଭଉଣୀ ଆଉ ଦେଖିକି ଆଉ ସାଙ୍ଗ ହେଇକି କରିବନି ନା? ଭାଇ ଭଉଣୀ ପା ସାଙ୍ଗ ହେଇକି ପଢୁଛ, କରିବ ସାଙ୍ଗ ହେଇକି ଦେଖିକି। ହେଲା ସତୀ। ଦେଖ, ଆମର ଗୁଡୁ କାଟି ଦେଇଛି ବେଟ୍ ଛତା। ୱାଓ, ଗୁଡ୍ ବୟ। ଭଲ ହେଇଛି ନା? ଗୁଡୁର ଭଲ ହେଇଛି ନା? ଆମର ଆଜି କାମ ଅଛି, ଆମେ ଆଜି ପଳେଇ ଯାଉଛୁ।
ଗୁଡୁର ଆମର ଶେଷ ଦିନ, ସେଥିପାଇଁ ତାର ସାଙ୍ଗମାନେ ତାକୁ ବିଦାୟ ଦେଉଛନ୍ତି ଦେଖନ୍ତୁ। ଆଉ ମନ ଦୁଃଖରେ ସମସ୍ତେ ପୁରା ବିଦାୟ ତାକୁ ଦେଇ ଦେଉଛନ୍ତି। ଆମେମାନେ ଏବାର ଆସିଲୁ, ଆଉ ଦେଖା ହେବନି ତାର ସାଙ୍ଗମାନଙ୍କ ସହିତ।
ଚାଲ। ଚାଲ।
ମା, ଆଜି କଣ କରୁଛ?
ରୋଷେଇ କରୁଛି।
କି ରୋଷେଇ?
ଆଜି ମାଂସ ରାନ୍ଧିବା।
କିଏ ଆସିକି ଆଜି ମାଂସ ରାନ୍ଧୁଛ?
ଆଜି ଆସିବେ ଆମର
କିଏ ଆସିବେ?
ଗେଷ୍ଟ ଆସିବେ।
ଗେଷ୍ଟ।
କିଏ ଆସିବେ ଭିଡ଼ିଓକୁ ଦେଖିଲା ପରେ ତ ଜାଣିବେ ନା ଆଉ।
ମାଂସ ନେଇ ଆସୁଛନ୍ତି।
ଆଜି ମାଂସ କାହା ପାଇଁ ହଉଛି? ଆଉ ତାକୁ ଗୋଳେଇ ଦେଇକି ରଖିଦେଇକି ଯିବା, ମସଲା ପତ୍ର ରେଡ଼ି କରିବା। ଆମର ସ୍କୁଲରୁ ନେଇକିରି ଗୁଡୁକୁ ମାଂସ ନେଇକି ପଳେଇ ଆସିନୁ। ଭାତ ହେଇସାରିଲାଣି ଆମର, ପଖାଳ ଭାତ, ଆଳୁ ଭଜା, ଟମାଟୋ ଭାଜିକି ଆମେ ଖାଇ ଦେଇଛୁ। ଆଉ ୟାକୁ ସବୁ ଗୋଳେଇ ଗାଳେଇକି ରଖିଦେଇକିରି ପଳେଇ ଯିବା। ଆମର ସେଠି ମସଲା ରେଡ଼ି କରିବା। ଆଉ ବେଳକୁ ଆସିକି ପହଞ୍ଚିଯିବେ ଆମର। ମିକ୍ସ କରିଦେଇକି ରଖିଦେବା। କି ମାଂସ କନି?
ଏଇଟା ଅଷ୍ଟ୍ରେଲିଆ। କାହିଁକିନା ଆମେ ଯେତେ ବାର ବି ମାଂସ ଆଣୁ, ଖାଲି ଅଷ୍ଟ୍ରେଲିଆ ଆଣୁ।
ମୋର ଏବେ ସବୁ ମସଲା ରେଡ଼ି ହେଇଗଲା କଟାକଟି।
ଏଠି ଅଦା ରସୁଣ ମସଲା ପାଇଁ ଆଉ ଆଳୁ, ଏଠି ଆମର ଟମାଟୋ, ପିଆଜ। ଆମ ଚନ୍ଦନ ଚାଲି ଆସିଲା ସ୍କୁଲରୁ। କ'ଣ ହେଲା, ଥକି ପଡ଼ିଲୁ? କରେଣ୍ଟ ନାହିଁ, ଲାଇନ୍ ନାହିଁ। ହଁ, ସେ ଟେବୁଲ ଫ୍ୟାନ୍ଟା ଅଛି, ଟେବୁଲ ଫ୍ୟାନ୍ଟା ଦେଇକି ଟିକେ ବସ। ଲାଇନ୍ ନାହିଁ। ମୁଁ ଏଠି ଗ୍ରାଇଣ୍ଡର କରିମି ବୋଲିକି ଏଠି ସ୍ପିଡ଼ିର ଦେଇଦେ, ସ୍ପିଡ଼ିର ଦେଇ ଦେଇକିରି ବସ।
ଚାର୍ଜ ସରିଦେଲ ନା ଦିଦି?
ନା, ଲାଇନ୍ ଥିଲାନି। ମୁଁ ଏଠି ଦେଇକିରି ମସଲା ପତ୍ର କଟାକଟି ସବୁ କରୁଥିନି। ନା, ଲାଇନ୍ ନାହିଁ ତ ମସଲା କରିନାହିଁ, ଖାଲି ଏଠି ଏଇ ଆଳୁ ଭଜା ବସେଇଛି। ଆଳୁଟା ଭାଜିକି ମୁଁ ରଖିଦେମି, ତାପରେ ମୁଁ ମସଲାଟା କରିମି। ଏଠି ଲାଇନ୍ଟା ଆସିଲା ପରେ ତାପରେ ତ ଯାଇକିରି ମସଲାଟା କରିମି। ଲାଇନ୍ ଚାଲିଗଲା ଏখানে, ସାଙ୍ଗେ ସାଙ୍ଗେ ମୁଁ ଉଠି ଆସିକିରି ମସଲାଟା କରିଦେଉଛି, ନହେଲେ ପୁଣି ଲାଇନ୍ ପଳେଇଯିବ। ମୋବାଇଲରେ ପକଉନୁ।
କୂଳ ପକା ଅଛି।
ଟଭା ଆମ ଗଛରେ ହେଇଛି, ବିଛେଇକି ନେଇଯିବା, ହେଲେ ପିତା ହେଇଯିବ ନା କଣ? ତା ତଳକୁ ହେଇଥିଲା ଏଇଠି।
ଖସି ଖାସି ପଡିଛି ବୋଧେ, ଖସି ଖାସି ପଡିଛି ବୋଧେ। ଏଇଠି ଗୋଡ଼ି ଗୋଡ଼ି ପଡିଛି, ପିତା ଲାଗିଗଲ।
ଆଉ ନାନୀ ଆଗେ ଆସିବେ ନା? ନାନୀ କେ ସିଏ ଖାଇତେ ଖଟା ଟିକେ ଭଲ ପାଏ।
ଏ ମୋ ମାଉସୀ।
ପତ୍ର ଗୁଡାକ ଝାଙ୍କୁଲିଆ ରକମ ହେଇନି।
ସେ ଖରା ଯେତେବେଳେ ଥିବ
ଦେଖା ପଚିକି ତାର ଖସିବ ସବୁ। ନବୁ ନା? ନେଇ ଯାଉନ ଦିଟା ନା, ନେଇ ଯାଉନ ନା ଗୋଟେ ହନୁ କିଲା।
ମା ଆଇ ଆଙ୍କେ ଆସିଲେ, I ଆଙ୍କେ ଆସିଗଲେ।
ଆଉ ଇଏ ହେଲା ଆପଣମାନଙ୍କ ପାଇଁ ସରପ୍ରାଇଜ୍। କେଉଁମାନେ ଆସିଛନ୍ତି, କାହିଁକି ଆସିଛନ୍ତି, ଦେଖିବା ଆସନ୍ତୁ କିଏ କିଏ ସବୁ ଆସିଛନ୍ତି।
ମାଉସୀ ଆସୁଛନ୍ତି ଆମର।
ଆମର ଆସିଲେ ଭିଡ଼ିଓ କରିବା। ଆସିଲେ।
ଆଇ ଆସିନାହାନ୍ତି, ଆସିବେ।
ଉଠିଲା ଦେଖି ଦେଖି ରହୁ ଗଛରୁ ସବୁ ଇଚ୍ଛା। ହଁ।
ଏତେ ଟୋବା ସବୁ ଥିଲା।
ହଁ, ମୁଁ ଏ ଖସିକି ପଡିବା ନା ପୋକ ନାଗି।
ମୋ ଝିଅଟା ଟବା ଟବା ନା ଯାହା ହେଲା, ମୁଁ ଦିଟା କିଣିନି, 10 ଟଙ୍କା ନେଲା। ଏଡ଼ିକି ଏଡ଼ିକି ଟବା ଦିଟା ଆଣିନି, 10 ଟଙ୍କା ନେଲା।
ଇଏ ଥିଲେ ଯୋଉ ସେ ଗୋଟେ ଗୋଟେ ଡେଲି ଡେଲି ତାର ବିଛେଇକିରି ତାର ଖାଆନ୍ତି।
ଦିଟା ଗୋଟେ ପତ୍ର ଖାଇଦେଲି। ଫୋନ କରି କହିବି।
ସବୁ ତମ ଆସିଲା ବେଳେ ସବୁ ମନେ ପଡିବ। ଆସିଲା ଅଧ ବାଟ ତମ ଘର ପାଖାପାଖି ହେଇଗଲେ କହିଲେ ପାନ ଦିଟା ବିଛିକି ଆଣିଲେ।
ଆଉ ସେ ଅଧ ବାଟ
ଖାଇ ବନ୍ଦ କର। ଖାଇ ସେ ବନ୍ଦ କର।
ଆମ ବୋଉଟା ବଡ ଆମଠାରୁ।
ଖାଇ ସେ ବନ୍ଦ କଣ ମାଟି ବୁଡି ଦେବେ ମୁଁ ଟିକେ ଚାଲି।
ଆମର ଏଠି ରୁଟି ଚାଲିଛି। ଇଏ ହେଲେ ସୁନ୍ଦରୀ ଭାଉଜ ଆମର ରୁଟି ଦଳୁଛନ୍ତି, ଆଉ ମାତନ ଆମର ଶୋଇଛନ୍ତି। ଏଠି ଆମର ବ୍ୟାଗ ସବୁ ବେଡ଼ିଂ ପତ୍ର ହଉଛି। ଏଠି ଆମର ଦିଦି ଜି ବସିଛନ୍ତି। ଆଜି ଭୋରୁ ପଳେଇଯିମୁ ଆମର ବିଦାୟ ରଜନୀ। ବିଦାୟ ରଜନୀ ଆମେ ମାନେ କଲିକତା ପଳେଇଯିମୁ। ସେଥିପାଇଁ ଆମର ମା ଆଉ ଆମର ଦିଦି, ଆମ ଭାଉଜ ଆସିଛନ୍ତି। ଆମେମାନେ ସମସ୍ତେ ସାଙ୍ଗ ହେଇକି ଯିମୁ। କ'ଣ ପାଇଁ ଯିବୁ କିଲ? କ'ଣ ପାଇଁ ଯିବୁ କଲିକତା? କ'ଣ ପାଇଲେ ଯିବୁ?
ଦେଖି କାହା ଗୋଟେ ପଟେଇକି ପଳେଇ ଗଲେ ହବ।
ଚାପୁଡ଼।
ଆଉ କଣ?
ଦୁର୍ଗା ଠାକୁର ଦେଖିତେ ଦୁର୍ଗା ମାନେ ସବୁ ଆସିଛନ୍ତି। ଦୁର୍ଗା ଠାକୁର ଦେଖିତେ ଆମର ସେଠି ପିଲାମାନେ ସବୁ ଦାଣ୍ଡରେ ଖେଳୁଛନ୍ତି।
ହଉ, ତମର ବନ୍ଦ କରିକି ଚାଲ।
କ'ଣ ରୁଟି ହେଇଗଲା? ଚିକେନ ବଢା ହେଇଗଲା ଆମର ସବୁ।
ବାବା କିଛି ହଉଛି।
ଆଇ ଖାଇସାରିଲେଣି।
ମା ତାଙ୍କର ରୁଟି କ୍ଷୀର ଖାଇଲେ। ଇଏ ମା ପୁଅ ଖାଇବେ, ଇଏ ତାଙ୍କର ମା ପୁଅ ଖାଇବେ। ଆମେ ଏଠି ମା ପୁଅ ଖାଇମୁ। ସେ ତାର ଏକୁଟିଆ, ତାର କେହି ନାହାନ୍ତି। ହଉ, ଖାଇବା ଶୀଘ୍ର ଶୀଘ୍ର।
ଇଏ ତାର ମାଙ୍କିଡ଼ିଟାକୁ ଭୋକ ଲାଗିଲାଣି, ଖାଇବା ନାଗି ସେ ପୁରା ବ୍ୟସ୍ତ। ଖାଇବ? ତମେ ଖାଇସାରିଲନି ନା? କହୁଛି ତମ ସାଙ୍ଗକୁ। ତମେ ଯାଅ ଶୋଇପଡ଼ ଯାଇକି। ମତେ କେହି ଡାକୁନାହାନ୍ତି। ଦେଖନ୍ତୁ, ସମସ୍ତେ ଖାଇବାର ବ୍ୟସ୍ତ ପୁରା।
ଆମେ ଖାଇସାରିଲୁ, ତାପରେ ଦେଖିବା, ତାପରେ ଖାଇସାରିଲେ ଯେତିକି ହବ।
ହଁ, ଏଠି ଚାଲିଛି ଆମର ପୁରୀ କରା। ସବୁ ଖାଇ ପିଇକି ଶୋଇଲେଣି। ତାର ପୁରୀ ଖାଲି ଛାଙ୍କି ପକଉଛି। ଆଉ ଇଏ ଆମର ଦିଦି ତାର ଗୁଡକୁ ଫଳେଇ ଦେଲେଣି ସବୁ। ପୁରୀ କରିସାରିଲା ପରେ ତାପରେ ଯାଇକି ଆମର ଶୁଆ ହବ।
ଆଉ ରାତି 4ଟାରେ ଉଠେଇ କିଏ ସେ କରିବ? ନବା ନାଗି କଥା ହଉଛି।
ଇଏ ଆମର ଭାଇ ଭିଡିଓ କଲ୍ କରିକି ଆମର ମ୍ୟାଡାମ ସହିତ କଥା ହଉଛନ୍ତି।
ମୁଁ କିଛି
ଆମେ ମାନେ ଟ୍ରେନରେ ବସି ଯାଇଛୁ। ଦେଖନ୍ତୁ, ଆମ ନାନୀ, ଆମ ପୁଅ ଆଉ ଆମ ଭାଉଜ, ଆମେ ମାନେ ଏଠି ବସିଛୁ।
ଭିଡ଼ ଯୋଉ ହବ ନା ପୂଜା ବଜାର, ପୂଜା ବଜାର ଯୋଉ ଭିଡ଼ ହବ, ସବୁ ପିନ୍ଧି ପାନ୍ଧି ଆସିବ ନା।
ମା। ଗୁଡୁ ଖୁଆଇ ଦେଇଛନ୍ତି।
ଆସିବ, କାହାରି ଆଖି ପଡ଼ିବନି।
ଭୋକ ଲାଗିଲା, ଖାଇସାରିଲୁଣୁ।
ତମେ ତ ଖାଇସାରିଲଣି, ଭୋକ ଲାଗିଲାଣି?
ନା ନା, ଭୋକ ଲାଗୁଥିଲା।
ଖାଇସାରୁ, ଭାଇ ଖାଇସାରୁ। ଆସିକି ସମସ୍ତେ ପହଞ୍ଚି ଗନୁ ଆମେ। ଆମର ବାବୁ ଆସିକି ରହିଥିଲେ। ନା, ରୁମାଲଟା ଗୋଟେ ଉଡ଼ିଗଲା ନା କଣ ସେଠି?
ଲଙ୍କା କିଏ ଦେଲା?
କିଲି ପିଠିଲା ନଗେଇଦେଲୁ।
ହଉ ଦେଖ।
ସିଏ ଫୁଲ ପ୍ୟାଣ୍ଟ ପିନ୍ଧିଛି ବୋଲିକି ଟୁଟୁଲ ହଉଛି।
ନାନୀ, ଝିଅ ଟିକେ ଜାମା ପ୍ୟାଣ୍ଟ କାଢି ଦେଇକି ତା ହାତ ମୁହଁ ଟିକେ ଧୋଇ ନେଇକି ପଳେଇ।
ଖାଇବାକୁ ଚାଲିଲା।
ଭିଡ ଭିତରୁ ଯାଇଥାଉ।
ଆମେ ଆସି ସବୁ ପହଞ୍ଚି ସବୁ କାମ କାର୍ଯ୍ୟ ସାରିକି, ରାନ୍ଧି ବାଢ଼ିକି ସମସ୍ତେ ଏଠି ବସି ଯାଇଛୁ ଖାଇବା ପାଇଁକି।
ମୁଁ କୁଆଡ଼େ ଖିଆ ସରିଛି।
ଆମର
ଜାମା ପିନ୍ଧିକି ଆଇଛି। ତମେ ଖାଇବା ନେଇକି ତାକୁ
ଛିଣ୍ଡେଇ ଦବ ବା, ଛିଣ୍ଡେଇ ଦବ।
ଏଇ, ଚୁଲା। ଠିକ ଅଛି।
ସବୁ ଖାଇସାରିଲୁଣି ଆଉ।